ବ୍ରେକ୍ ପରେ ସ୍ୱାଗତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କେନ୍ଦୁଝର ରଥ, ଶ୍ରୀ ବଳଦେବଜୀଉଙ୍କର ରଥକୁ ମିଳିଛି ସର୍ବୋଚ୍ଚ ରଥର ମାନ୍ୟତା, ଯାହାକୁ ନେଇ ଏବେ ପ୍ରତିଟି ଓଡ଼ିଆ ସମେତ ଦେଶବାସୀ ଗର୍ବିତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କେନ୍ଦୁଝର ରଥ, କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କର ରଥକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥ ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ, ଯାହାର ଉଚ୍ଚତା ହେଉଛି 72 ଫୁଟ। 16 ଚକ ବିଶିଷ୍ଟ ଏହି ରଥର ଗୋଲେଇ ହେଉଛି 45 ଫୁଟ। ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଓ ରଥରେ ରହିଛି ଅନେକ ବିଶେଷତ୍ୱ। ଏଠାରେ ରଥ ନିର୍ମାଣ ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଏ ରଥକୁ ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତାର ଦଉଡ଼ି ଦ୍ୱାରା ଟଣାଯାଇଥାଏ। ଏଥିସହିତ ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କର ବଡ଼ଦାଣ୍ଡ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏକ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ବଡ଼ଦାଣ୍ଡରେ ହେବ ଆକର୍ଷଣୀୟ ପୁଷ୍ପ ଏବଂ ଚିତ୍ରର ସାଜସଜ୍ଜା। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ବିଭିନ୍ନ ପଟ୍ଟଚିତ୍ର ଏବଂ ଏକକ କଳାକୃତି ଆଦି ସ୍ଥାପନ କରାଯିବ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆଗାମୀ ରଥଯାତ୍ରା ପୂର୍ବରୁ ସମ୍ପନ୍ନ କରାଯିବ ବୋଲି ପୁରୁଣା ବଜାର ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଏସ୍ପି, ଡିଏଫ୍ଓ, କେନ୍ଦୁଝର ରାଜା ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ଚାରି ପିଢ଼ି ଭୂଇଁଆ ସର୍ଦ୍ଦାର କୁଞ୍ଜ ଦେହୁରୀ ଏବଂ ବରିଷ୍ଠ ପୂଜକ ରାଜକିଶୋର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ନବକିଶୋର ସାହୁ, ସାଧାରଣ ସମ୍ପାଦକ ସିନିୟର ସିଟିଜେନ୍ ଫୋରମରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପ୍ରଥମେତଃ ଅନେକ ଅନେକ ଶୁଭେଚ୍ଛା, କାରଣ ଶ୍ରୀ ବଳଦେବଜୀଉଙ୍କର ରଥକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ମିଳିଛି। ପ୍ରଥମେତଃ ଆପଣଙ୍କୁ ଅନେକ ଶୁଭେଚ୍ଛା।
ନମସ୍କାର, ଧନ୍ୟବାଦ ଆପଣଙ୍କୁ।
ଶ୍ରୀଯୁକ୍ତ ସାହୁ, ଆପଣ ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ। ହଁ, ଶୁଣିପାରୁଛି।
ଆଜ୍ଞା, ଏତେ ବଡ଼ ଏକ ପୁରସ୍କାର ମିଳିଛି, ନିଶ୍ଚିତ ଭାବରେ ଆପଣ ଖୁସି ଥିବେ।
କେନ୍ଦୁଝରର ବଳଦେବଜୀଉଙ୍କ ରଥ।
ଆଜ୍ଞା।
ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଖୁସି ନୁହନ୍ତି, ସାରା ଓଡ଼ିଶାବାସୀ ଖୁସି ହେବେ ଏବଂ ସାରା ବିଶ୍ୱବାସୀ ଖୁସି ହେଇଛନ୍ତି ଯେ କେନ୍ଦୁଝରର ରଥ 72 ଫୁଟ ଉଚ୍ଚତା ବିଶିଷ୍ଟ, 45 ଫୁଟ ଓସାର ବିଶିଷ୍ଟ ରଥ, ଯାହାକି ପୃଥିବୀର ସର୍ବୋଚ୍ଚ ରଥର ମାନ୍ୟତା ପାଇଛି, ସେଥିପାଇଁ ଆମେ ସମସ୍ତେ ଖୁସି।
ଆଜ୍ଞା। ଆଜ୍ଞା।
ଏ ପରିପ୍ରେକ୍ଷୀରେ କହିବାକୁ ଗଲେ
କେବେଠାରୁ ଏ ପ୍ରକ୍ରିୟା ଆପଣ ଆରମ୍ଭ କରାଯାଇଥିଲା ଏବଂ ଏ ପ୍ରକ୍ରିୟା ଭିତରେ କଣ ସବୁ ବାଧାବିଘ୍ନ ଆସିଥିଲା?
ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ବହୁତ ବାଧାବିଘ୍ନ ଆସିଥିଲା। ଦୀର୍ଘ 20 ବର୍ଷ ଧରି ଯୋଉ ସଂଘର୍ଷ ଚାଲି ରଖିଥିଲୁ, ତାର ଆଜି ସୁଫଳ ମିଳିଛି।
ଆଜ୍ଞା।
ଯାହା ହଉ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କେନ୍ଦୁଝର ରଥ ସ୍ଥାନିତ ହୋଇଛି ଏବଂ କଟିଗଲା, କଟିଗଲା।
ଆଜ୍ଞା, ଶ୍ରୀ ସାହୁ, ଶ୍ରୀଯୁକ୍ତ ସାହୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ହଁ, ସେ ଯାହା ହଉ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ record ସ୍ଥାନିତ ହୋଇଛି। ହଁ, ଗତକାଲି ଜିଲ୍ଲାପାଳ ଗୋଟେ ପ୍ରୋଗ୍ରାମ କରିଥିଲେ, ଦୁର୍ଭାଗ୍ୟବଶତଃ ମୁଁ ସେଠି ଉପସ୍ଥିତ ନଥିଲି।
ଆଜ୍ଞା। ଆଜ୍ଞା।
ଆଉ ଯାହା ହଉ, ମୁଁ ପୁରୀ ପଳେଇ ଆସିଛି।
ହୁଁ।
ପୁରୀରେ ଯାହା ହଉ ଆପଣଙ୍କର ଟିମ୍ ଆସିକିରି ମୋ ପାଖରୁ ଲାଇଭ୍ ନେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ହୁଁ। ହୁଁ।
ଏବଂ ଏଇ ଯୋଉ ଇସ୍ୟୁ ଉପରେ ମୁଁ କହିବା ପାଇଁ ଯିବି, କେନ୍ଦୁଝରର ରଥ ଯୋଉ ମାନ୍ୟତା ପାଇଲା, ସେଥିପାଇଁ ତ ସାରା କେନ୍ଦୁଝରବାସୀ ଖୁସି।
ହୁଁ। ହୁଁ। ହୁଁ।
ନୋ ଡାଉଟ୍, କେନ୍ଦୁଝରବାସୀ ଖୁସି ହେବେ ନିଶ୍ଚିତ ରୂପେ।
ହୁଁ। ହୁଁ।
ଏବଂ ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ କେନ୍ଦୁଝରର ଯୋଉ ବଡ଼ଦାଣ୍ଡ ଅଛି, ତାହା ଯଦିଓ ଅଧା କିଲୋମିଟର ବିଶିଷ୍ଟ ବଡ଼ଦାଣ୍ଡ, କିନ୍ତୁ ସେ ବଡ଼ଦାଣ୍ଡକୁ ଆଜି ଯଦି ସୌନ୍ଦର୍ଯ୍ୟକରଣ ପୁରୀ ବଡ଼ଦାଣ୍ଡ ଏମିତିକା କରାଯିବ, ତାହେଲେ ହୁଏତ ଆଗାମୀ ଦିନରେ ପର୍ଯ୍ୟଟକମାନେ ଆକୃଷ୍ଟ ହେଇକିରି ଆସିବେ, କେନ୍ଦୁଝରକୁ ଆସିବେ ଏବଂ ଏହା ପର୍ଯ୍ୟଟନ ସ୍ଥଳୀର ଯୋଉ ମାନ୍ୟତା ପାଇଛି ତା ଆହୁରି ବଢ଼ିଯିବ।
ହୁଁ। ହୁଁ। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନବକିଶୋର ସାହୁ ଆମ ସହିତ ରହିଥିଲେ, ସାଧାରଣ ସମ୍ପାଦକ ସିନିୟର ସିଟିଜେନ୍ ଫୋରମ୍। ନିଶ୍ଚିତ ଭାବରେ ପୁରା ଓଡ଼ିଶାବାସୀଙ୍କ ପାଇଁ ଗର୍ବ, ପୁରା ଭାରତବର୍ଷ ପାଇଁ ଗର୍ବ, କାରଣ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କର ରଥକୁ ବିଶ୍ୱର ସବୁଠାରୁ ଉଚ୍ଚତମ ରଥ ହିସାବରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ record ମିଳିଛି, ଯାହା ଏକ ଖୁସିର ବାର୍ତ୍ତା।